ତ ଯାଜପୁର ଛତିଆର ଫେମସ୍ କାକରା ଭାଇଙ୍କ ଦୋକାନ ନେଇକି ଏବେ ଚାଲିବା ପୁରୀ। ପୁରୀ ଯାଇକି ସେଠି ସଦାକୁ ନେଇକି ପୁଣି ଭୁବନେଶ୍ୱରରେ ପହଞ୍ଚିବା। ତ ହେଉଛି ଇଏ ଯାଜପୁର ଛତିଆର ଫେମସ୍ କାକରା ଦୋକାନ ବା ଆସିଥିଲି ମୁଁ। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସବୁ ଭଲରେ ଥିବେ। ତ ଆଜିର ଆଉ ଏକ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ବହୁତ ଦିନ ପରେ ବ୍ଲଗ୍ ହେଲା, ତ ଆଜିର ବ୍ଲଗ୍ସଟା ବହୁତ ଦମଦାର। ତ ଆଜି ବର୍ତ୍ତମାନ ମୁଁ ଅଛି ଭୁବନେଶ୍ୱରରେ। ତ ମୁଁ ଘରୁ ବାହାରିଲି ଭୁବନେଶ୍ୱର। କାହିଁକି ଭୁବନେଶ୍ୱର ନୁହେଁ, ମୁଁ ଯିବି ପୁରୀ। ମୁଁ ଆଉ ସଦା ଦୁଇ ଜଣ ଯିବୁ ପୁରୀ। ତ ବହୁତ ଦିନ ପରେ ମହାପ୍ରଭୁ ଜଗନ୍ନାଥ ଗୋସାଇ ତ ଆମର ଡାକ ଶୁଣିଛନ୍ତି, ସେଥିପାଇଁ ଆମେ ବାହାରିଛୁ। ମୁଁ ଘରୁ ବାହାରିକି ପଳେଇଲି, ଲେଟ୍ ହେବ ବୋଲି ମୁଁ ପଳେଇଲି। କାମ ସାରୁ ସାରୁ ତଥାପି 8ଟା ବାଜିଗଲା। ଆସିକି ତାଙ୍କ ରୁମ୍ରେ ପହଞ୍ଚିଗଲି। ଏଇ ରୁମ୍ଟା ସେ ଆଉ ଗୋଟେ ନେଇଛନ୍ତି। ମୁଁ ଯେତେବେଳେ କୋଚିଂ ନେଉଥିଲୁ ସବୁ ମିଶିକି, ଆଉ ଗୋଟେ ରୁମ୍ରେ ରହିଥିଲୁ। ସେଇଟା ଗଲାବେଳେ ବାଟରେ ଦେଖେଇବି ଆପଣଙ୍କୁ। ତ ଚାଲିଛି ରୁମ୍ରେ ଆଉ କେହି ବେଶୀ ନାହାନ୍ତି, ସଦା ଅଛି ଆଉ ଗୋଟେ ଆମ ଗାଁ ପିଲା ଅଛି ଯିଏ ବାହୁଡ଼ା ହେରିକା। ଆଉ ଯେଉଁ ଅଲଗା ପିଲା, ଏମାନଙ୍କ ଭିତରୁ ତିନି ଚାରି ଜଣ ଆମର ଚାକିରି କରିଗଲେଣି। ତ ବହୁତ ଖୁସି କଥା। ଦେଖାଯାଉ ଏମାନଙ୍କର ବି ବହୁତ ଜଲ୍ଦି ଚାକିରି ହେଇଯାଉ ସବୁ। ସେମାନେ ସମସ୍ତେ ଯିଏ ଯିଏ ବି କୋଚିଂ ରହିଲେ ଆମ ବ୍ୟାଚ୍ରୁ, ଆମେ ଯେଉଁ ରହିଥିଲୁ ପାଞ୍ଚ ସାତ ଜଣ, ତ ସମସ୍ତେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସମସ୍ତେ। ସେ ଜଣେ ସାଙ୍ଗ ବିଏସ୍ଏଫ୍, ଜଣେ ସେ ଆମର ଗଲା ଆଇଟିବିପି, ଆଉ ଜଣଙ୍କର ହେଇଛି ଏବେ ଆଇଆର୍ଆର୍ବି ନା କ'ଣ, ସେଇ ଯେଉଁ ବ୍ୟାଙ୍କିଙ୍ଗ ଲାଇନ୍ର, ତ ସିଏ ଜଣେ। ଆଉ ଗୋଟେ ପିଲାର ଟିଟିଆଇର ଯେଉଁ ଅଛନ୍ତି, ସେଥିରେ ଗୋଟେ ଇଏରେ ଅଛି। ତ ଯାହା ହଉ, ସମସ୍ତେ ହେଇଗଲେ, ତ ଖୁସି ଲାଗୁଛି। ବହୁତ ଦିନ ପରେ ବି ମୁଁ ଏଠି ଆସିଲି। ତ ଏଇଟା ତାଙ୍କ ରୁମ୍ଟା ହିଁ ଦେଖାଉଛି। ତ ଏଇଟା ତାଙ୍କ ରୁମ୍। ଇଏ ତାର ଏଇଠି ବସିକି ଚୁଟି କାଟୁଛି। ତ ମୁହଁଟା ଟିକେ ଦେଖେଇଦେ। ବୋଲି ଯେ ଯା ବୋଲି ଯା, ଟିକେ ନଣ୍ଡା ମୁଣ୍ଡା ହେଇଛି ଯେ ଏଇଠି ବସିକି ତା ଚୁଟି କାଟି ଦଉଛି ସବୁ। ତ ଏଇଟା ତାଙ୍କ ରୁମ୍ ନେଇଛନ୍ତି, ଭଲ ହେଇଛି। ଏଇଟା କ'ଣ ରୋଷେଇ ଘର ନା କି? ଯାହା ହଉ, ଚଳିବ ବ୍ୟାଚଲର, ସେଥିରେ କ'ଣ ଆମେ କ'ଣ ବାସ ହେଇକି ରହିଛୁ ନା? ବ୍ୟାଚଲର ଭାଇ ସବୁ ଚଳିବ। ଏଇଟା ତାଙ୍କ ଲାଟ୍ରିନ୍ ବାଥରୁମ୍ ରୁମ୍ ଫ୍ରଣ୍ଟରେ। ଆଉ ଏଇଟା ଗୋଟିଏ ରୁମ୍ ନେଇଛନ୍ତି। ଏଇଟା ବାଉଡ଼ା ସାଇକେଲ।
ନା, ଏଇଟା ରବୀନ ସାଇକେଲ।
ରବିନ ଜଏନିଂ କରିଗଲାଣି?
26 ତାରିଖ ଜଏନିଂ।
26 ତାରିଖ ଜଏନ୍ ପଳେଇଛି ତାହେଲେ। ହେଲା ଆଉ।
ଟ୍ରେନିଂ ଷ୍ଟାର୍ଟ ହେଇଗଲାଣି।
ଟ୍ରେନିଂ କେଉଁ ଜାଗାରେ ଟ୍ରେନିଂ ଅଛି ତାର? ଅରୁଣାଚଳ ପ୍ରଦେଶ। ଆଉ ତାର କଥା ହେବା। ଆଉ ପୁରୀ ଯାଇକି ମହାପ୍ରଭୁଙ୍କୁ ଦର୍ଶନ କରି ଆଉ ଅବଢ଼ା ଖାଇବା, ଟଙ୍କ ତୋରାଣି ତ ପିଇବା, ସମୁଦ୍ର ତ ନିହାତି ବୁଲିବା ଆଉ ଗାଧେଇବା। ତ ମାନେ ସମୁଦ୍ର ଯାଇକି ଯଦି ନ ଗାଧେଇବା, ତାହେଲେ ଆଉ କ'ଣ ସାର୍ଥକ ରହିଲା? ତାପରେ ଯଦି ହେବ କୋଣାର୍କ ଯିବା, ସନସେଟ୍ ଦେଖିବା। ସନସେଟ୍ ଦେଖିକି ରିଟର୍ନ କରିବା ଆଜି ଭୁବନେଶ୍ୱର। ପୁଣି ଯଦି ଆଜି ଟାଇମ୍ ନହେଲା, ଆଜି ତ ଯାଇ ହେବନି, ତାହେଲେ କାଲି ବାହାରି ପଡ଼ିବା ପୁରୀ। ସଦା ରେନିକୋଟ୍ ଆଣିଛୁ ନା ତୋର?
ନା।
ନେଇ ତ ବାଇକ୍, ବର୍ଷା ଫର୍ଷା ହେବ। ଲୋକେସନଟା ଦେଖି ଦେଇଥାଏ ମୁଁ, ପୁଣି କେତେବେଳେ ଭୁଲିଗଲେ ଭିଡ଼ିଓରେ ଆସିକି ଦେଖିଦେବି। ଏଇ ଜାଗାଟା ନା କି ସେ ଯେଉଁ ଡାନ୍ସ ସବୁ ତ ଟୋଟାଲ୍ ଡାନ୍ ଡାନ୍ ଆସିକି ଏଇଠି ବାଁ ପଶିବ। ଆଉ ଆମେ ଏବେ ପହଞ୍ଚିଗଲେ ପୁରୀରେ, ମାନେ ପୁରୀ ଡିଷ୍ଟ୍ରିକ୍ଟରେ ଅଛନ୍ତି। ଆଉ 7 କିଲୋମିଟର ମାତ୍ର ବାକି ରହିଲା। 7 କିଲୋମିଟର ପାର କରିଗଲା ପରେ ସିଧା ପହଞ୍ଚିବା ମହାପ୍ରଭୁଙ୍କ ପାଖରେ।
ନେଇକି
ମାନେ ମା ବାଟ ମଙ୍ଗଳାଙ୍କ ପାଖରେ ଅଛୁ। ପୁରୀ ଗଲା ମାନେ ମାଆଙ୍କୁ ଟିକେ ଦର୍ଶନ ଭିତରକୁ ଯିବା ମା ବାଟ ମଙ୍ଗଳାଙ୍କ ପାଖକୁ। ମା ବାଟ ମଙ୍ଗଳା ଅଛନ୍ତି, ଠାକୁରାଣୀ ମା। ଇଷ୍ଟଦେବୀ। ଏବେ ଦର୍ଶନ ହେଇଗଲା। ଏବେ ଯିବା ଚାରିକଡ଼ ବୁଲାବୁଲି କରି ଏବେ ସିଧା ପଳେଇବା ଭିତରକୁ। ସେଠି ଭିତରେ ଅଛନ୍ତି, ସେଠିକି ପଳେଇବା ଏବେ। ଏଇଟା ହେଉଛି ମା ବାଟମଙ୍ଗଳାଙ୍କ ଭିତରର ଦୃଶ୍ୟ। ମାନେ ଦେଖନ୍ତୁ ମନ୍ଦିରର ପୁରା ଭିତର ପଟ ଦୃଶ୍ୟ। ଏବେ ଆମର ବାଟମଙ୍ଗଳା ମାଙ୍କର ଦର୍ଶନ ସରିଗଲା। ଏବେ ସିଧା ପୁରୀ, ଆଉ କେଉଁଠି ରହିବାନି। ସଦା କହିଲେ ସେଠି ଦେଖା କରି ଠାକୁରାଣୀଙ୍କ ପାଖରେ ଦର୍ଶନ କରି ପଳେଇବା।
ସେ ଅଠରନଳର ପୋଲଟା ଆସିବା ଦରକାର। ଚାଲ, ସିଧା ଚାଲ।
ଅଠରନଳା ପୋଲ।
ଏଇଟା ବା। ଏଇଠି ଏଇଠି। ପୁଣି ବୁଲୁବା ସେପଟେ, ପୁଣି ବୁଲୁବା। ବୁଲ ବୁଲ।
ମା ଗୁଣ୍ଡ ମାନେ ଆମେ କ'ଣ ଜଗନ୍ନାଥ ମନ୍ଦିର ଜାଗା ତ ଆଗେ ପଳେଇଲୁ। ସଦା ବାଟ, ମୁଁ ତ ବାଟ ଦେଖିନଥିଲି। ସଦା କହିଲା ଏଇପଟେ ରାସ୍ତାଟା, ପଳେଇ ଆସିଲୁ।
ଦେଖିଲା ବେଳକୁ ପଛରେ ଦେଖନ୍ତୁ ଗୁଣ୍ଡିଚା ମାଙ୍କ ମନ୍ଦିର। ତ ଠିକ୍ ଅଛି, ବଢ଼ିଆ କଥା। ଆଗେ ଗୁଣ୍ଡିଚା ମାଙ୍କ ଦର୍ଶନ କରିକି, ପହଡ଼ ପଡ଼ିକି ଅଛି, ତ ସିଧା ଏଠୁ ଯାଇକି ସିଧା ଏକାଥରେ ଜଗନ୍ନାଥଙ୍କ ମନ୍ଦିର। ଆଉ ତ ବର୍ତ୍ତମାନ ଏଇଟା ହେଉଛି ମା ଗୁଣ୍ଡିଚା ମାଙ୍କ ମନ୍ଦିର। ଏପର୍ଯ୍ୟନ୍ତ ପହଡ଼ ପଡ଼ିଛି। ଯଦି ଏଠି ପହଡ଼ ପଡ଼ିଛି, ତାହେଲେ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ବି ପହଡ଼ ପଡ଼ିଯାଇଛି। ତାହେଲେ ଆମକୁ ଏଇକ୍ଷଣି ଅପେକ୍ଷା କରିବାକୁ ପଡ଼ିବ, ଯେହେତୁ ଲେଟ୍ ହେଇଗଲା ଆମର। ତ ତା ଅପେକ୍ଷା କରିକି ପହଡ଼ ଖୋଲିଲା ପରେ ମହାପ୍ରଭୁଙ୍କୁ ଦର୍ଶନ କରିକି ଯିବା। ଆଉ ଏବେ ସିଧା ଚାଲିଲେ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରକୁ। ବହୁତ ସମୟ ଅପେକ୍ଷା ପରେ ଦେଖିବା ପହଡ଼, ମେନ୍ ଜିନିଷ ହେଉଛି ପହଡ଼ ପଡ଼ିଗଲା, ସରିଗଲା, ତ ଅପେକ୍ଷା କରିବାକୁ ପଡ଼ିବ। ତ ଚାଲ ଦେଖାଯାଉ ମହାପ୍ରଭୁ ଇଚ୍ଛା। ହେଲମେଟ୍, ବ୍ୟାଗ୍ ସବୁ ରଖିକି ପୁରା ମହାପ୍ରଭୁଙ୍କୁ ଦର୍ଶନ କରି, ସମୁଦ୍ର ବୁଲି ପୁଣି କୋଣାର୍କ ଯିବାର ପ୍ଲାନିଂ ଅଛି। ଯଦି ହେଇଗଲା ତ ବଢ଼ିଆ ବଢ଼ିଆ କଥା। କୋଣାର୍କ ଯାଇକି ସେଠି ବୁଲାବୁଲି କରିବା ଭଲ ତ ଜଣାପଡ଼ିବ। ଏଇଠି ଆଗେ ସରିଯାଉ, ଦେନ୍ ମହାପ୍ରଭୁଙ୍କ ଦର୍ଶନ ସରିଗଲା ପରେ ଯାହା ହେବ। ଜାମ୍ ପ୍ରବଳ ପୁରା। ମହାପ୍ରଭୁଙ୍କ ବାନା ଉଡ଼ୁଛି। ଜୟ ଜଗନ୍ନାଥ ସ୍ୱାମୀ ନାରାୟଣ। ଏପଟ କାମ ହଉଛି। ଭାଇ, ଭିଡ଼ ପୁରା ଅଲଗା ପ୍ରକାର ଭିଡ଼, ଅଲଗା ପ୍ରକାର ଭିଡ଼ରେ ଭାଇ, ଅଲଗା ପ୍ରକାର। ଏ ଭଗବାନ!
ଏଇଠି ରଖିବା।
ଏଇ ରଖିବା ମୋବାଇଲ ଷ୍ଟାଣ୍ଡ, ସୁ ଷ୍ଟାଣ୍ଡ। ତାହେଲେ ଏଇଠି ଆମର ମୋବାଇଲ ରଖିକି ଯାତ୍ରା କରିବା। ପୁରା ଲମ୍ବିଛି ଏରିଆ ପୁରା ପ୍ରଭୁ। ବର୍ତ୍ତମାନ ଆମେ ମନି ପର୍ସ ଆଉ ମୋବାଇଲ ଫୋବାଇଲ ରଖିଦେଇକି ମନ୍ଦିର ଭିତରକୁ ଯିବା। ତ ଆସିକି ସେଠି ଆଉ ଯାହା ଯାହା ବି ରହିଲା ଭିଡ଼ିଓ କରିବା। ତ ଏଇଠି ଆମର ହେଲମେଟ୍, ଜୋତା ସବୁ ଏଇଠି ରହିଲା। ଭାଇ ଆମର ପଶେଇଛନ୍ତି। ଲୋକ ଯେ ଖଚା ଖଚ ଖଚା ଖଚ।
2 hours later.
ତ ଆମେ ମନ୍ଦିରରୁ ବୁଲାବୁଲି କରିକି ଆସିସାରିଲୁ। ଆସି ସାରିଲା ପରେ ଖାଇ ପିଇକି ଡ୍ରେସ୍ ଫ୍ରେସ୍ ସବୁ ନେଇ ଆସିଲୁ। ତ ଏବେ ଗାଡ଼ି ଷ୍ଟାର୍ଟ କରିବା, ଯିବା ସିଧା ସମୁଦ୍ରକୁ। ଏଇଟା ହେଉଛି 4ଟା ବେଳର ଦୃଶ୍ୟ। ମାନେ ଭିଡ଼ ତ 24 ଘଣ୍ଟା ଲାଗିକି ରହିଛି, ଦେଖନ୍ତୁ।
ऐसे मारोगे तो कैसे चलेगा बाबू? हाँ? ସବୁ ଚାଲିଛି, ତୁ ଚାଲନି। ଗାଡ଼ି ବାଇକ୍ ଫାଇକ୍ ନେଇ ତମେ ଚାରି ପାଞ୍ଚ ଥର ଆସିବ ନା।
ଗାଡ଼ି ଆଗକୁ ସିଆଡ଼କୁ।
ଝିଅର କୌଣସି ପରିବାର ଲୋକ ଯଦି ଆମ ଡାକ ଶୁଣୁଛନ୍ତି, ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ଆପଣଙ୍କ ଝିଅକୁ ସାଥିରେ ନିଅନ୍ତୁ। 3 ବର୍ଷ, 3.5 ବର୍ଷର ଛୋଟ ଝିଅ ପିଲାଟିଏ, ତାର ବାପା ମା ପରିବାର, ସେଇ ଛୋଟ ଝିଅଟାର ପରିବାରର କୌଣସି ଲୋକ ଯଦି ଆମ ଡାକ ଶୁଣୁଛନ୍ତି, ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ଆପଣଙ୍କ ଝିଅକୁ
ସେ ହାଇ, ସେ ହାଇ।
ପ୍ରଭୁ ଏ ପ୍ରଭୁ। ବହୁତ ଦିନ ପରେ ଏଇ ଜାଗାକୁ ମାନେ ଇଚ୍ଛା କରିଥିଲି, 6 ମାସ 8 ମାସ ହେଇଗଲା ଭାବି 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 ମହାପ୍ରଭୁ ଡୋରି ଲାଗିଲେ ଆସିକି ଦର୍ଶନ କଲି। ଅବଢ଼ା ଅନ୍ନ ଖାଇଲୁ, ଖାଇ ପିଇକି ଏବେ ବାହାରିଛୁ ସମୁଦ୍ରକୁ, ସମୁଦ୍ରରେ ବୁଲି ବାଲିକି ପଳେଇବା ଆଉ। ତ ବର୍ତ୍ତମାନ ଆମେ ଏବେ ସମୁଦ୍ର କୂଳରେ ପହଞ୍ଚି ଯାଇଛୁ। ଆଉ ବେଶ ପୋଷାକ ଦେଖନ୍ତୁ, ବ୍ୟାଗରେ ମେଞ୍ଚେ ଲୋଡ଼ କରିଦେଇଛୁ। ଗାଧୋଇବା ପାଇଁ ଆସିଥିଲୁ, କିନ୍ତୁ ଆମେ ଗାଧୋଇ ପାଇଲୁନି, କାହିଁକିନା ସମୟ ବହୁତ ଲେଟ୍ ହେଇଗଲାଣି। କେତେ ବୁଦ୍ଧି ମୋର।
ଫଟୋ ଉଠାଉ।
ଫଟୋ ତ ଉଠିବ, ଛୁଆମାନେ ବସିଛନ୍ତି।
ଜଗନ୍ନାଥ।
ଗାଧେଇବାନି? ପୁରୀ ଆସିଛନ୍ତି ଆମେ ମାନେ, ଗାଧେଇବାନି?
ଗାଧେଇବାନି।
ଆପଣମାନେ କୁହନ୍ତୁ, ଇଏ କହୁଛି ଗାଧେଇବାନି। ହଁ? କେତେ କେତେ ଲୋକ ଗାଧଉଛନ୍ତି, ମତେ କହୁଛି ନା ନା ଗାଧେଇବାନି।
ଲୋକ ଗାଧେଇକି ଉଠିଲେଣି।
ଗାଧେଇକି ଉଠିଲାଣି, ଆମେ ବି ଗାଧେଇବା। ଆଜି ବହୁତ ଜୋରେ ଲହଡ଼ି ଆସୁଛି, ପୁରା ବଡ଼ ବଡ଼ ଲହଡ଼ି। ତ ସଦାନନ୍ଦ ତାର ଭିତରକୁ ପଶିଗଲାଣି। ଯାହା ହଉ ଭାଇ, ବଡ଼ ବଡ଼ ଲହଡ଼ି ଆସୁଛି ପୁରା। ଏଇ ମାନେ କ'ଣ କହୁଥିଲେ, ସଂକ୍ରାନ୍ତି ନା ଅମାବାସ୍ୟା ଅଛି, ପୁରା ବଡ଼ ବଡ଼ ଲହଡ଼ି ପୁରା ଆସୁଛି, ଚାରିକଡ଼େ ଲୋକ ପୁରା। ଏ ଭାଇ ରେ ଭାଇ, ମୋର ଜଣେ ହାତ ଟେକି ଦେଲାଣି ଗାଧେଇବ ବୋଲି। ଓହୋ ଓହୋ ଭାଇ, ଗାଧେଇବା କିନ୍ତୁ ମୁଁ ଗାଧେଇବି, କିଛି ଶୁଣାଯିବନି, ଗାଧେଇବା କିଛି ବି ଶୁଣାଯିବନି।
ମନ ହଉଛି ଗାଧେଇବାକୁ, କିନ୍ତୁ ଡର ହେଇଯିବ, ଡର ଲାଗୁଛି।
ମନ ହେଇଛି ମାନେ ଗାଧେଇବା ନା, ମନ ହେଇଛି ମାନେ ଗାଧେଇବା, ଆଉ କିଛି ଶୁଣାଯିବନି ଆଜି ଆଉ।
ଡର ହେଇଯିବ ଭାଇ।
ତାପରେ ଦେଖାଯିବ କ'ଣ ଅଛି।
ହଉ ତୁ ଇଏ କର, ସେତିକି ରେକର୍ଡିଂ କଥା, ନାଇଟ୍ ଭ୍ୟୁରେ ରେକର୍ଡିଂ କିଛି କରିବୁ।
वाह, क्या सीन है यार, क्या सीन है।
ସି ବିଚ୍ ଅଛି, ପଳେଇଯିବୁ ଆଉ ଟିକେ ଗଲେ ଆଉ।
ଲୋକମାନେ ଏଇଠୁ ସେତିକି ବୁଲିବେ, ପଇସା ତାଙ୍କଠୁ ଲୁଟିବେ। କ'ଣ ଦରକାର ଭାଇ ଚାଲି ଚାଲିକି ବୁଲେଇବା।
ଓକେ।
ଚାଲ, ସେ ଡୋନେଟ୍ କରିବେ କହିଲେ। ତ ଫାଇନାଲି ଆମର ପୁରୀ ବୁଲାବୁଲି ସରିଗଲା। ଆଉ ସମୁଦ୍ର କୂଳ ତ ବୁଲାବୁଲି କରିଦେଲେ, ଗାଧେଇ ପାଇଲେ ନାହିଁ ବନ୍ଧୁକ ମୋର ସେଇଥିପାଇଁ। ତ ଏବେ ଯିବା ଘରକୁ, ବାହାରିକି ସିଧା ଭୁବନେଶ୍ୱର ଯିବି।
ଓହୋ।
ଭାବୁଛି ସଦାନନ୍ଦକୁ ଛାଡ଼ି ଦେଇକି ସିଧା ମୁଁ ଯାଜପୁର ପଳେଇବି। ସେ କହୁଛି ନା କି ତୁ ରହିଯା, ଆଜି ଭୁବନେଶ୍ୱର ରହିଯା, କାଲି ସକାଳୁ ପଳେଇବୁ। ଦେଖାଯାଉ କ'ଣ ହେଉଛି। ଦେଖିବା ଘରେ ଯଦି ରାଜି ହେବେ, ଘରେ ପଚାରେ, ଘରେ ଯଦି ରାଜି ହେବେ ତାହେଲେ ରହିବା, ନହେଲେ ପଳେଇବା, ଆଉ କ'ଣ କରିବା। ବାଟରେ ରହିକି ଆମେ ମଗେଇଦେଲୁ, କହିଲୁ ଖାଇବା ଟିକେ ଜଳଖିଆ। ଜଳଖିଆ କ'ଣ ଖାଇବା? ଏକାଥରେ ଦୋସା ଖାଇଦେବା। ଦୋସା ଖାଇଦେଇକି ବାହାରିବା। ଦୋସା ଖାଇଦେଇକି ସିଧା ସଦାକୁ ଛାଡ଼ିବା ଭୁବନେଶ୍ୱର। ଭୁବନେଶ୍ୱର ଛାଡ଼ି ଦେଇକି ତାକୁ ପୁଣି ମୋତେ ବାହାରିବାକୁ ପଡ଼ିବ ସେଠୁ ଯାଜପୁର। ଦେଖାଯାଉ କେତେ ସମୟ ଲାଗୁଛି, କିନ୍ତୁ ଭୋକ କଲାଣି, ଖାଇଦେବା ଆଗେ। ଏବେ ଆସିକି, ଏବେ ନୁହେଁ, 10 ମିନିଟ୍ ହେଲାଣି ରୁମ୍ରେ ପହଞ୍ଚିକି ସେ ତାର ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେଇଛି। ମୁଁ ଏବେ ଏଇ ପିନ୍ଧିଛି, ଚେଞ୍ଜ କରିଦେବି। ଚେଞ୍ଜ କରିକି ପୁରା ମୁହଁ ଫୁହଁ ଧୋଇ ଧୋଇ କରି ଗାଡ଼ିରେ ଆସିଲା ଭିତରେ ମୁଁ ଢୋଳେଇଛି, କେତେବେଳେ ଢୋଳଉଛି, ଗାଡ଼ି ଚଲାଉଛି, ଗାଡ଼ି ବହୁତ ଚଲା ହେଇଗଲା। ତ ଆଜିର ଭିଡ଼ିଓଟି ଏତିକି ଥିଲା। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆସିଲୁ, ପୁଣି ଦେଖା ହବ, କେବେ ଆସିଲେ ପୁଣି ଦେଖା ହବ। ଆସ, ପଳେଇବା ଏବେ ବାହାରିକି, ଟାଇମ୍ ବହୁତ ହେଇଗଲାଣି। ସଦା ତାର କ'ଣ ପ୍ୟାକିଂ କରିଛି ଜିନିଷ ତାର, ଆସିଲେ ଗାଡ଼ି ଆମର ଏଇଠି ରହିଲା। ଆଉ ବାହାରି ପଡ଼ିବା ଭୁବନେଶ୍ୱରରୁ, କାହିଁକିନା ସମୟ ବହୁତ ଲେଟ୍ ହେଇଗଲା, 11ଟା ବାଜିବ। ମା 8ଟା 9ଟାରୁ କହିଲାଣି ବାହାରି ବାହାରି ବୋଲି, 11ଟା ବାଜିଗଲା। ତ ଏବେ ବାହାରିକି ଘରେ ପହଞ୍ଚିବା, ପୁଣି ମାଆର ଗୋଟେ ଫୋନ୍ଟେ ଆଣିବା, ଆଣି ସାରିକି ତାକୁ ଦେଲା ପରେ ଯାହା ହେବ ଦେଖିବା।
ଆଇଲା, ହଉ ଆସ।
ତେବେ ଡେରି କରିବାନି, ଚାଲନ୍ତୁ।